ସାଙ୍ଗମାନେ, ପ୍ରତିଦିନ ମୋ ପରିକା ଡାବର ରେଡ୍ ପେଷ୍ଟରେ ଦାନ୍ତ ଘଷନ୍ତୁ ଆଉ ମୋ ପରିକା ଚିକ୍ ଚିକ୍ କରନ୍ତୁ। ଇହି, ଏ ଦାନ୍ତ ଗିଜିଲା ବେଳକୁ ତ କେମିତି ଦେଖାଉଥିଲା! ଛି ଛି, ବନ୍ଦ କର ଦାନ୍ତ। ତାପରେ ଭୋକ ସମ୍ଭାଳି ନ ପାରି ପଖାଳ ଭାତ, ମୁଢି, ରୁଟି, କଦଳୀ, ଛେନା ଯାହା ପାରିଲୁ ସବୁ ଆଣି ଚଗୁଡୁ ଚୁଗୁଡା ଦେଇ ଖାଇଦେଲୁ। ସାଙ୍ଗମାନେ, ଆଜି ଆମ ଘରକୁ ଜଣେ ଭିକ୍ଷାବୃତ୍ତି କରିବା ପାଇଁ ଜଣେ ବୟସ୍କ ମଉସାଟେ ଆସିଥିଲେ। ସେ ମତେ ଆସିକି ମାଗିଲେ, "ମାରେ, ଗ୍ଲାସ୍ ପାଣି ଦେଲୁ।" ମୁଁ ତାଙ୍କୁ ପାଣି ଗ୍ଲାସ୍ ଦେଲି। ଆଉ ସାଙ୍ଗମାନେ, ମୁଁ ତାଙ୍କୁ ପାଣି ଦେଲି, ସେ ପାଣି ନ ପିଇକି ସବୁ ମୁଣ୍ଡ ଯାକରେ ଢାଳି ଦେଲେ। ସତ କଥା ସାଙ୍ଗମାନେ, ଆମେ ଘରେ ରହିକି ସହିପାରୁନୁ ଗରମ, ସେ କେମିତି ବା ସହୁଥିବେ ଭିକ୍ଷାବୃତ୍ତି କରିକି ଖରାରେ। ତାପରେ ମୁଁ ତାଙ୍କୁ ଫ୍ରିଜରୁ ଥଣ୍ଡା ପାଣି ଆଣିକି ଗୋଟେ ଗ୍ଲାସ୍ ଦେଲି, ସେ ପିଇଲେ। ତାପରେ କହିଲେ, "ମାରେ, କିଛି ପଇସା ଅଛି କି ମତେ ଦିଅ?" ଯେହେତୁ ବାପା ନଥିଲେ, ମୋ ପାଖରେ କୋଟେ 20 ଟଙ୍କା ଥିଲା, ମୁଁ ତାଙ୍କୁ 20 ଟଙ୍କା ଦିଦିଙ୍କୁ କହିକି ଦେଲି। ତାପରେ ମୁଁ ତାଙ୍କୁ କିଛି ଚାଉଳ ଦେଲି, ଚାଉଳ ନେଇକି ସେ ପଳେଇଗଲେ। ହଁ, ଖାଇବା ପାଇଁ ବି ତାଙ୍କୁ କହିଦେଲି, ବଟ୍ ସେ ମନା କଲେ, ସେ ପଇସା ନେଇଗଲେ। ସାଙ୍ଗମାନେ, ଏଇ 2-4 ଦିନ ହେଲା ଏତେ ଗରମ ହଉଛି ଯେ ଗରମରେ ପଖାଳ ଛଡ଼ା ଆଉ କିଛି ବି ଭଲ ଲାଗୁନି ପାଟିକି। ସେଥିପାଇଁ ଦିଦି ଆଜି ଆମର ପଖାଳ ପସରା ବନେଇଛି। ମାଛ ଭଜା, ମାଛ ଘାଣ୍ଟ, ଶାଗ ଖରଡ଼ା, ଜହ୍ନି ଆଳୁ ବାଇଗଣ ଭଜା, ଖଟା ତରକାରୀ ବନେଇଛି ଦିଦି ଆମର। ଆଉ କି ଖାଇବା ଟେଷ୍ଟି ବି ହେଇଥିଲା। ଆଉ ଏ ଖରାକୁ ଏ ପଖାଳ ପୁରା ପାଟିକୁ ତ ୱାଉ, କି ସ୍ୱାଦ ଲାଗୁଛି ମ।